କିଏ ଧରିବ ଟଳମଳ କଂଗ୍ରେସ ଡଙ୍ଗାର ନାଁ? ଉପରେ ଉପରେ ହଁ, ଭିତରେ ଭିତରେ ନା। ପଦଠାରୁ ଓଜନିଆ ପିସିସିର ଦାୟିତ୍ୱ। 5ଟି ରାଜ୍ୟରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପରେ କଂଗ୍ରେସରେ ରାଜ୍ୟଗୁଡ଼ିକର ମଙ୍ଗୁଆଳ ପରିବର୍ତ୍ତନର ଯେଉଁ ଧାରା ଆରମ୍ଭ ହୋଇଛି, ସେଥିରେ ଓଡ଼ିଶାର ନାଁ ଯୋଡ଼ି ହେବ, ଏଥିରେ ହୁଏତ ସନ୍ଦେହ ନାହିଁ। କାରଣ ଟଳମଳ ହେଉଥିବା କଂଗ୍ରେସ ଦଳରେ ଯଦି କିଏ ସ୍ଥିରତା ଆଣିପାରିବ, ତାହା ହୁଏତ ପରିବର୍ତ୍ତନ। ନିର୍ବାଚନ ପରେ ନିର୍ବାଚନ ହାରୁଥିବା ଦଳ ପାଇଁ କିଏ ମଙ୍ଗ ଧରିବ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଯଦି ନିରଞ୍ଜନଙ୍କ ବଦଳରେ ନୂଆ ସଭାପତି ଓଡ଼ିଶା ପାଇଁ ବଛାଯାଏ, ତେବେ ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବେ ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ରେ ଅନେକ ନେତାଙ୍କ ନାଁ ଆସୁଛି। କିଏ କହୁଛନ୍ତି ନିର୍ବାଚିତ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଉ, ତ ଆଉ କିଏ କହୁଛନ୍ତି ନୂଆ ମୁହଁଙ୍କୁ ଦାୟିତ୍ୱ ଦିଆଯାଉ। ଆଉ ଏହି ଚର୍ଚ୍ଚା ଭିତରେ ପୂର୍ବତନ ପିସିସି ସଭାପତିମାନଙ୍କ ନାଁ ବି ଆସୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସମୟ ଦେଇ ଓଡ଼ିଶା କଂଗ୍ରେସ ଗତି କରୁଛି, ସେଭଳି ଏକ ସମୟରେ ଦାୟିତ୍ୱ ମିଳିବାଠାରୁ ଦାୟିତ୍ୱ ତୁଲାଇବା ବଡ଼ ଆହ୍ୱାନ। କାହିଁକିନା ଉଭୟ ପୌର ଓ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆଶାନୁରୂପକ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ନିକଟ ଅତୀତରେ ଶେଷ ହୋଇଥିବା ଉପନିର୍ବାଚନଗୁଡ଼ିକରେ ବି କଂଗ୍ରେସର ପ୍ରଦର୍ଶନ ନିରୁତ୍ସାହଜନକ ରହିଛି। କଂଗ୍ରେସ ଆଗରେ ଏବେ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି 2024 ନିର୍ବାଚନ। ପଦର ଦୌଡ଼ରେ କେଉଁ ନେତା ଅଛନ୍ତି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଲଢ଼େଇରେ କେଉଁ ନେତା ନେତୃତ୍ୱ ନେଇପାରିବେ ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି ବିଜେପି ଓ ବିଜେଡି ବିରୋଧରେ ଲଢ଼େଇ କରିବାକୁ ହେଲେ ଦଳକୁ ଆହୁରି ସଂଗଠିତ କରିବାର ଆବଶ୍ୟକତା ରହିଛି। ହୁଏତ ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଭୁଶୁଡୁଥିବା କଂଗ୍ରେସ ଦୁର୍ଗକୁ ନୂଆ ନେତୃତ୍ୱ କିଭଳି ସଞ୍ଜୀବନୀ ଦେଉଛନ୍ତି ତାକୁ ଦେଖିବାକୁ ଅପେକ୍ଷା। Bureau report, Odisha reporter.